ନିର୍ବାଚନ ବର୍ଷରେ ମୋଦି ମାରିଛନ୍ତି ମାଷ୍ଟର ଷ୍ଟ୍ରୋକ୍। ଶିକ୍ଷା ଓ ଚାକିରି କ୍ଷେତ୍ରରେ ଉଚ୍ଚ ବର୍ଗଙ୍କ ପାଇଁ 10% ସଂରକ୍ଷଣକୁ ମୋଦି କ୍ୟାବିନେଟ୍ ମୋହର ମାରିଛି। ଆସନ୍ତାକାଲି ଶୀତ ଅଧିବେଶନରେ ଶେଷ ଦିନରେ ଏ ସମ୍ପର୍କିତ ବିଧେୟକ ସଂସଦରେ ଆସିପାରେ। ମୋଟ ସଂରକ୍ଷଣ 50%ରୁ ଅଧିକ ହେବ ନାହିଁ ବୋଲି ନିୟମ ରହିଥିବାରୁ ସମ୍ବିଧାନ ସଂଶୋଧନ କରିବାକୁ ଚାହୁଁଛନ୍ତି ମୋଦି ସରକାର। ତେବେ ନିର୍ବାଚନକୁ ଦୃଷ୍ଟିରେ ରଖି ଉଚ୍ଚ ବର୍ଗର ମଧ୍ୟବିତ୍ତଙ୍କୁ ନିଜ ଆଡ଼କୁ ଆକର୍ଷିତ କରିବା ଲାଗି ସରକାର ଉଦ୍ୟମ କରୁଥିବା ନେଇ ଚର୍ଚ୍ଚା ହେଉଛି।
ନିର୍ବାଚନ ବର୍ଷରେ ମୋଦିଙ୍କ ମାଷ୍ଟର ଷ୍ଟ୍ରୋକ୍। ଉଚ୍ଚ ବର୍ଗ ପାଇଁ 10% ସଂରକ୍ଷଣକୁ କ୍ୟାବିନେଟ୍ ମୋହର। ଉଚ୍ଚବର୍ଗର ଆର୍ଥିକ ଅନଗ୍ରସରଙ୍କ ପାଇଁ ଚାକିରି ଓ ଶିକ୍ଷା କ୍ଷେତ୍ରରେ 10% କୋଟା ଦେବା ଲାଗି କେନ୍ଦ୍ର କ୍ୟାବିନେଟ୍ ମଞ୍ଜୁରୀ ଦେଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଏପରି ବଡ଼ ନିଷ୍ପତ୍ତି ନେଇଛି କେନ୍ଦ୍ର କ୍ୟାବିନେଟ୍। ଏଥିପାଇଁ ସମ୍ବିଧାନ ସଂଶୋଧନ ବିଧେୟକ ଆଣିବା ଲାଗି ପ୍ରସ୍ତୁତ ହେଉଛନ୍ତି ମୋଦି ସରକାର। ଆସନ୍ତାକାଲି ଶୀତ ଅଧିବେଶନର ଶେଷ ଦିନରେ ସଂସଦରେ ଆସିପାରେ ବିଧେୟକ।
କିଛି ମାସ ଭିତରେ ମୋଦି ସରକାରର କାର୍ଯ୍ୟକାଳ ସମାପ୍ତ ହେବାକୁ ଯାଉଥିବା ବେଳେ ନିଆଯାଇଛି ଏମିତି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ନିର୍ବାଚନକୁ ଦୃଷ୍ଟିରେ ରଖି ଉଚ୍ଚବର୍ଗର ମଧ୍ୟବିତ୍ତକୁ ଆକର୍ଷିତ କରିବା ପାଇଁ ସରକାର ଉଦ୍ୟମ କରୁଛନ୍ତି ବୋଲି ଚର୍ଚ୍ଚା ହେଉଛି।
ନଜର ପକାଇବା କେଉଁମାନେ ଏହି ସଂରକ୍ଷଣ ପାଇବେ। ଯେଉଁମାନଙ୍କ ବାର୍ଷିକ ଆୟ 8 ଲକ୍ଷ ଟଙ୍କାରୁ କମ୍ ହୋଇଥିବ, 5 ଏକର ଜମିରୁ କମ୍ ଚାଷ ଜମି ଥିବ, 1000 ବର୍ଗଫୁଟରୁ କମ୍ ଆବାସିକ ଗୃହ ଥିବ, ବିଜ୍ଞାପିତ ଅଞ୍ଚଳରେ 100 ୟାର୍ଡରୁ କମ୍ ଘରବାଡ଼ି ପ୍ଲଟ୍ ଥିବ, ଅଣବିଜ୍ଞାପିତ ଅଞ୍ଚଳରେ 200 ୟାର୍ଡରୁ କମ୍ ଆବାସିକ ଜମି ରହିଥିବା ଜରୁରୀ।
मैंने 3-4 बार एनडीए की मीटिंग में इस मुद्दे को छेड़ा था कि बहुत तेज आंदोलन जगह जगह पर हो रहा है, समाज में विषमता पैदा हो रही है। दलित समाज पर अत्याचार बढ़ने का कारण भी ये है कि दलितों को आरक्षण मिलता है और हमको मिलता नहीं है। इसीलिए अगर उनको भी आरक्षण मिल जाएगा तो उनका भी समाधान हो जाएगा, सबका साथ सबका समाधान हो जाएगा। इसीलिए मुझे लगता है कि मोदी सरकार की पहल बहुत इम्पोर्टेंट है, बहुत ही महत्वपूर्ण है और मैं इस निर्णय का स्वागत करता हूं। और समाज में एकता, समानता पैदा करने के लिए ये निर्णय का बहुत अच्छा उपयोग हो सकता है।
ମୋଟ ସଂରକ୍ଷଣ 50%ରୁ ଅଧିକ ହେବ ନାହିଁ ବୋଲି ନିୟମ ରହିଥିବାରୁ ସମ୍ବିଧାନ ସଂଶୋଧନ କରିବାକୁ ଚାହୁଁଛନ୍ତି ମୋଦି ସରକାର। ସମ୍ବିଧାନର ଧାରା 15 ଓ 16ରେ ସଂଶୋଧନ ଆଣିବାକୁ ଯାଉଛନ୍ତି ସରକାର। ଧାରା 15ରେ ଜାତି, ବର୍ଣ୍ଣ, ଧର୍ମ, ଲିଙ୍ଗ, ସ୍ଥାନ ନିର୍ବିଶେଷରେ କୌଣସି ନାଗରିକଙ୍କ ପ୍ରତି ଭେଦଭାବକୁ ନିଷେଧ କରାଯାଇଛି। ସେହିପରି ଧାରା 16ରେ ଶିକ୍ଷା ଓ ଚାକିରି କ୍ଷେତ୍ରରେ ସମସ୍ତ ନାଗରିକଙ୍କୁ ସମାନ ଅଧିକାର ପ୍ରଦାନ କଥା କୁହାଯାଇଛି।
ପଛୁଆ ବର୍ଗ ଓ ଦଳିତ ବର୍ଗ ବିଜେପି ଠାରୁ ମୁହଁ ଫେରାଇ ନେଉଥିବା ବେଳେ ଉଚ୍ଚ ବର୍ଗର ଭୋଟକୁ ଧ୍ରୁବୀକରଣ କରିବା ପାଇଁ ଦଳ ଚେଷ୍ଟା କରୁଛି ବୋଲି ଚର୍ଚ୍ଚା ହେଉଛି। ହେଲେ ରାଜ୍ୟସଭାରେ ସଂଖ୍ୟା କମ୍ ଥିବାରୁ ଏହି ବିଧେୟକକୁ ଆଇନରେ ପରିଣତ କରିବା ପାଇଁ ଅସୁବିଧା ହୋଇପାରେ ବୋଲି ଅନୁମାନ କରାଯାଉଛି।
ଏବେ ପଛୁଆ ବର୍ଗଙ୍କ ପାଇଁ 27% ସଂରକ୍ଷଣ ରହିଛି। ଏସ୍ଟି, ଏସ୍ସି ଓ ଅନ୍ୟାନ୍ୟ ସଂରକ୍ଷଣକୁ ମିଶାଇଲେ ଏହା 50%କୁ ଟପିବ ନାହିଁ ବୋଲି ଆଇନ ରହିଛି। ସମ୍ବିଧାନ ସଂଶୋଧନ କରି ଏହାକୁ 60% ପର୍ଯ୍ୟନ୍ତ ବଢ଼ାଇବାକୁ ଚାହୁଁଛନ୍ତି ମୋଦି ସରକାର। Bureau report, Kanak news.